ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗୋରୁ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଶାମଳ ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗୋରୁ ମୃତ। ତେବେ ଆଜି ସକାଳେ ଗଉଡ଼ ଶାମଳ ଗ୍ରାମବାସୀଙ୍କ ଗୋରୁ ଚରାଇ ନେଇ ଅପରାହ୍ନ 4ଟା ସମୟରେ ଘରକୁ ଅଣାଇ ଜାରି ହୋଇଥିଲା। ଶାମଳ ଛକରେ ଚାରୋଟି ଗୋରୁ ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଗୋରୁଙ୍କ ଉପରେ ଚଢ଼ି ଫେରାର ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ବେଳେ ଭୁବନ ଥାନାଧିକାରୀ ନରେଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ବୁଝାସୁଝା କରିବା ପରେ ରାସ୍ତାରୋକ ହୋଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମେ କ୍ଷତିପୂରଣ ଚାହୁଁଛୁ। ବାରମ୍ବାର ପ୍ରଶାସନ ଆଗରେ ଆମେ ପ୍ରତିରୋଧ କଲା ସତ୍ତ୍ୱେ ଏଠି କିଛି ମାନେ ପ୍ରଶାସନ ଏହାର ପଦକ୍ଷେପ ନେଉନି। ତେଣୁ ଆମେ ଚାହୁଁଛୁ, ବାରମ୍ବାର ଏଠି ତହସିଲଦାର ବାବୁ ବି ଆଇଥିଲା, ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେ ଯୋଉ ସ୍ତ୍ରୀ ଲୋକଟି, ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ହମ୍ପସ କରାଯାଉ କି ନହେଲେ ଷ୍ଟପ୍ ଲାଇଟ୍ ପୋଲିସଙ୍କ ତରଫରୁ ଦିଆଯାଉ, ସେ ଯୋଉ ବାର୍କେଟ ତାକୁ ବି ତଥାପି ଦଉନାହାନ୍ତି। ତେଣୁ ପ୍ରଶାସନ ୟା ପ୍ରତି ଟୋଟାଲ ନଜର ଶାମଳ ଛକ ପାଇଁ ଦଉନାହାନ୍ତି।
ଆଜି କାହିଁକି ରାସ୍ତା ରୋକ କରିଛନ୍ତି? କ'ଣ ଘଟଣା ହେଲା?
ରାସ୍ତା ରୋକ କରୁଛୁ, ଗୋଟିଏ ପାଉଁଶ ଗାଡ଼ି ହାଇବା ପାଞ୍ଚ ଛଅଟି ଗାଈ ଆମର ଏଠି ଚଢେଇ ଦେଇ ପଳେଇଛି। ସେ ସ୍ପିଡରେ ପୁରା ମଦ ପିଇଛି କି କ'ଣ ତାର ଇଏ ହେଇଛି, ମାନେ ତ ଗାଡ଼ି ଚାଳନା କରିକି ସେ ତାର ଚାଲିଛି ଚଢେଇ ଚଢେଇକା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ୍ଷତିପୂରଣ ପ୍ଲସ୍ ଛକରେ ଆମର ହମ୍ପସ ହଉ କିମ୍ବା ନହେଲେ ଓଭରବ୍ରିଜ ହଉ କି ପ୍ରଶାସନ ୟା ପ୍ରତି ଟିକେ ଭଲ କି ମାନେ ପଦକ୍ଷେପ ନେଲେ ଆମେ ଟିକେ ଇଏ ହବୁ, ଉପକୃତ ହବୁ।